ଆଜ୍ଞା, ମୋର୍ ଦାଦା ଆଉ ମୋର୍ ଭାଉଜ ଦୀର୍ଘ ଦିନ ଧରି ତାମିଲନାଡ଼ୁରେ କାମ କରୁଥିଲେ। ଆରୁ ଯାଇକରି ସେନ ଦାଦନ ଖଟବା ଯୋଗୁଁ ତାଙ୍କର ଦେହ ଟିକେ ଅସୁବିଧା ହେବାର୍ ଲାଗି ସେ କମ୍ପାନୀରୁ ଫିରୁଥିଲେ। ଆରୁ କମ୍ପାନୀରେ ତାଙ୍କର ଏକ୍ସପାୟାର ହେଇଗଲା। ବୋଇଲେ ଆମର ପଇସା ପତ୍ର ନାଇଁ ନା ଆଜ୍ଞା, ଆମେ ଗରିବ ଲୋକ। ବୋଇଲେ କେନ୍ତା କରି ସରକାରୀ ସହାୟତା ଟିକେ ହେଲେ ଆମକୁ ଭଲ ହେତା ଆଜ୍ଞା। ଆର୍ ମୋର୍ ଦାଦା ସାଙ୍ଗେ ବି ଆମର ଯୋଗାଯୋଗ ହେଇ ନାଇଁ ପାରବା, ପଇସା ପତ୍ର ନାଇଁ ଅଭାବ ଯେ ଆମେ ଗରିବ ଲୋକ। ବୋଇଲେ କେନ୍ତା କରି ଆସିପାରବା ଯେ ଆମେ ଟିଭି ମାଧ୍ୟମରେ ଟିକେ ଯୋଗାଯୋଗ କରୁଛୁ, କଲେକ୍ଟର ଆଜ୍ଞାକୁ ବି କହୁଛୁ।
କହିବେ ଆଜ୍ଞା।
ମୁଁ ଜିଲ୍ଲାପାଳ ଆର୍ ସରକାରକେ ଗୁହାରି କରୁଛେଁ, ଆମର୍ ସେ ଭାଉଜ ଯେନ୍ ଖରାପ ହେଇଛନ୍ ତାକୁ କେନ୍ତା କରି ଇନକେ ଆନବାର୍ ସୁବିଧା ଟିକେ କରିଦେବେ ବୋଇଲେ ତାକୁ ମୋର୍ ବହୁତ ବହୁତ ଜୁହାର।
କେନ୍ ଜାଗାରେ ସେ ଇହାଦେ ତାଙ୍କର ଶବ ଅଛି?
ଆଜ୍ଞା, ତାମିଲନାଡ଼ୁ ଜେ ଚିତ୍ରା କମ୍ପାନୀନ ସେମାନେ କାମ କରୁଥିଲେ।
ଇହାଦେ ଶବଟା କେନ ଅଛି?
ସବୁ ଇହାଦେ ତାମିଲନାଡ଼ୁ ଅଛି ଆଜ୍ଞା। ଆମର ହାତେ ପଇସା ପତ୍ର ମୂଲ୍ୟ ନାଇଁନ।
ତମର ନାଁଟା?
ମୋର୍ ନାଁ ସୁଧୀର ସୁନା ଆଜ୍ଞା।